ଫୁଡ୍ ପଏଜନିଂର ଅସୁବିଧା ଦେଖାଯାଉଥିଲେ ଘରୋଇ ଉପାୟ କରନ୍ତୁ ଚିକିତ୍ସା, ସମସ୍ୟା ହେବ ଦୂର। ବେଳେବେଳେ ଏହା ବିଶ୍ୱାସ କରିବା ମୁସ୍କିଲ ହୋଇଯାଏ କି ଆପଣଙ୍କ ପ୍ରିୟ ଖାଦ୍ୟ ଆପଣଙ୍କୁ ରୋଗିଣା କରିଦିଏ। କେବେ କେବେ ଏମିତି ବି ହୋଇଥାଏ କି କିଛି ଭୁଲ ଖାଦ୍ୟ ଖାଇଦେବା କାରଣରୁ ନେଇ ଅତ୍ୟଧିକ ଖାଦ୍ୟ ଖାଇବା ଯୋଗୁଁ ବ୍ୟକ୍ତି ଫୁଡ୍ ପଏଜନିଂର ଶିକାର ହୋଇଯାଇଥାଏ, ଯେଉଁ କାରଣକୁ ନେଇ ଏହା ସ୍ଥିତି ବହୁତ ଗମ୍ଭୀର ହୋଇଯାଇଥାଏ। ତେଣୁ ସମୟ ସମୟ ମଧ୍ୟରେ ଏହାର ଚିକିତ୍ସା କରିବା ଆବଶ୍ୟକ ଅଟେ। ତେବେ ଆଜି ଆମେ ଆପଣଙ୍କୁ ଏଥିରୁ ମୁକାବିଲା ଲାଗି ଏପରି କିଛି ସରଳ ଉପାୟ ବିଷୟରେ କହିବୁ, ଯାହାର ପ୍ରୟୋଗ କରି ଆପଣ ଫୁଡ୍ ପଏଜନିଂ ସମସ୍ୟାରୁ ମୁକ୍ତି ପାଇବେ। ଲେମ୍ବୁ ରସର ପ୍ରୟୋଗ। ସାଧାରଣତଃ ଲେମ୍ବୁରେ ଆଣ୍ଟିଭାଇରାଲ ଗୁଣ ରହିଛି, ଯାହାକି ଫୁଡ୍ ପଏଜନିଂରେ ବ୍ୟାକ୍ଟେରିଆକୁ ଦୂର କରି ଆପଣଙ୍କୁ ମୁକ୍ତି ଦେଇଥାଏ। ଆପଣଙ୍କୁ ଏକ କପ୍ ଗରମ ପାଣି ନେଇ ସେଥିରେ କିଛି ମାତ୍ରାରେ ଲେମ୍ବୁ ରସ ଓ ମହୁକୁ ମିଶ୍ରଣ କରି ଖାଲି ପେଟରେ ପିଇ ଦିଅନ୍ତୁ। ଆଉ ଯଦି ଆପଣ ଚାହାନ୍ତି ବି ପାଣିରେ ଲେମ୍ବୁ କିମ୍ବା ଚିନି ମିଶ୍ରଣ କରିପାରିବେ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ।